Hello friends, welcome to my channel Button Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ଏକପଦୀକରଣ। ତ କାଲି ମୁଁ ତୁମମାନଙ୍କ ସହିତ ଏକପଦୀକରଣର 25ଟି କ୍ୱେଶ୍ଚିନ୍ ସେୟାର କରିଥିଲି। ଆଜି ମୁଁ ଆଉ 40ଟି କ୍ୱେଶ୍ଚିନ୍ ସେୟାର କରିବି, ଯେଉଁଟାକି ଆମର ନିହାତି ଇମ୍ପୋର୍ଟାଣ୍ଟ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, କାହିଁକିନା ମୁଁ କାଲି ପାର୍ଟ 1ରେ 1ରୁ 25 ପର୍ଯ୍ୟନ୍ତ ସେୟାର କରିଥିଲି। ଯେଉଁମାନେ ପାର୍ଟ 1 ଦେଖିନ, ତ ଯାଇକି ଦେଖିନେବ। 26 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଯାହାର ଜାଣିବାର ଇଚ୍ଛା, ତ ସେମାନଙ୍କୁ କ'ଣ କୁହାଯାଏ? ମନେ ରଖିଥିବ, ଜିଜ୍ଞାସା। ଜାଣିବାର ଇଚ୍ଛା ଏକ ପଦରେ କହିଲେ ଆମେ ଜିଜ୍ଞାସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। କ'ଣ ହେଇଯିବ? ଦିଦୃକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀ ଏକ ପଦରେ ପ୍ରକାଶ କର। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ କୁହାଯାଏ? ରୋରୁଦ୍ୟମାନା। ରୋରୁଦ୍ୟମାନା ମାନେ ସାଙ୍ଗେ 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 କାନ୍ଦିଲା, ପୁଣି କାନ୍ଦିବ, ପୁଣି କାନ୍ଦିବ। ପୁନଃ ପୁନଃ, ପୁନଃ ପୁନଃ ମାନେ ଜାଣିଛ, ଯେଉଁଟାକି ପୁଣି ଥରେ। ତ ରୋଦନ ମାନେ କାନ୍ଦୁଥିବା ସ୍ତ୍ରୀ, ତ କାନ୍ଦୁଥିବା ସ୍ତ୍ରୀ ବା ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ ଆମର ରୋରୁଦ୍ୟମାନା ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପୁଅଠାରୁ ଟିକିଏ ଊଣା ଏକ ପଦରେ ପ୍ରକାଶ କର। ପୁଅଠାରୁ ଟିକିଏ ଊଣା, ତ ତାଙ୍କୁ କ'ଣ କୁହାଯିବ? ପୁଅଠାରୁ ଟିକିଏ ଊଣା, ତ ଆମେ ସେମାନଙ୍କୁ ଏକ ପଦରେ କହିଲେ କ'ଣ ହେଇଯିବ? ପୁତୁରା। ପୁଅ ଆଉ ପୁତୁରା, ବୁଝିପାରୁଛ? ପୁଅ, ତମର ନିଜର ପୁଅ ଆଉ ତମମାନଙ୍କର ସାନ ଭାଇ କି ବଡ଼ ଭାଇର ଯିଏକି ପୁଅ ଥିବ, ତାଙ୍କୁ ପୁତୁରା କୁହାଯାଏ। ତ ପୁଅଠାରୁ ଟିକିଏ ଊଣା ଯିଏ, ତାକୁ ଏକ ପଦରେ ଆମେ ପୁତୁରା ବୋଲି କହିଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଶ ଅଛି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଶ ଅଛି ଯାହାର, ସେମାନଙ୍କୁ ଯଶସ୍ୱୀ ବୋଲି କୁହାଯାଏ। ଆଉ ମନେ ରଖିଥିବ, ଯଶୋବନ୍ତ ବୋଲି ବି କୁହାଯାଏ। କ'ଣ? ଯଶସ୍ୱୀ ଆଉ ଯଶୋବନ୍ତ ବୋଥ୍ ତମମାନଙ୍କର ଠିକ୍ ହେବ। ତ ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ, ଉଭୟ ବା both are correct. Next question ଦେଖିବା। ଯାହାକୁ ଶାସନ କରାଯାଏ ସେ, ଯାହାକୁ ଶାସନ କରାଯାଏ ତାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କର। ଯାହାକୁ ଶାସନ କରାଯାଏ ତାକୁ କ'ଣ କୁହାଯାଏ? ମନେ ରଖିବ ଆନ୍ସର୍ ଶିଷ୍ୟ। କ'ଣ କୁହାଯାଏ? ଶିଷ୍ୟ। ଯାହାକୁ ଶାସନ କରାଯାଏ ତାକୁ ଶିଷ୍ୟ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ଶିଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବିଚାର କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ବିଚାର କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ବିଚାର କରିବାର, ଯେଉଁମାନେ ବିଚାର କରିଥାନ୍ତି, ମାନେ ଘର ଲୋକ କୁହନ୍ତିନି ଆଜି ମୀମାଂସା ହେବ। ଦେଖିବ, ଯେଉଁମାନେ କି ଜେଜେମା ଥିବେ, ସେମାନେ କୁହନ୍ତି ମୀମାଂସା ହେବ। ସେଇଟା ମୀମାଂସା ନୁହଁ, ସେଟାକୁ ଆମେ କ'ଣ କହିଥାନ୍ତି? ବିଚାର ଯେଉଁମାନେ ଆସିକି କରିଥାନ୍ତି ଘରେ, ତ ସେଇଟା ମୀମାଂସା କୁହାଯାଏ। କ'ଣ କୁହାଯାଏ? ମୀମାଂସା। କ'ଣ କୁହାଯାଏ? ମୀମାଂସା। ବିଚାର କରିବାର ଇଚ୍ଛା ମୀମାଂସା। ଭଦ୍ରଲୋକମାନେ ବସିକି, ଆଜି ଭଦ୍ରଲୋକି ଡକା ହେଉଛି, ଭଦ୍ରଲୋକମାନେ ବସିକି ତାକୁ ମୀମାଂସା କରିଥାନ୍ତି। କିନ୍ତୁ ଘର ଲୋକ, ଗାଁ ଲୋକମାନେ ଦେଖିବ କହିଥାନ୍ତି ମୀମାଂସା ହେବ ଆଜି, ମୀମାଂସା। କିଏ କେଉଁମାନେ କୁହନ୍ତି ଶୁଣିଥିଲେ ଆଗରୁ ଏ କଥାଟା, ମୋତେ କମେଣ୍ଟ କରିବ ତ। ନେକ୍ସଟ ଦେଖିବା। ଯେ ଜଳୁଅଛି ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ଜଳୁଅଛି ସେ ହେଉଛି ଆମର କ'ଣ, ତାକୁ କ'ଣ କୁହାଯିବ ଏକ ପଦରେ? ଜଳନ୍ତା। କ'ଣ କୁହାଯିବ? ଜଳନ୍ତା। କ୍ଲିଅର? ବୁଝିପାରୁଛ? କ୍ୱେଶ୍ଚନ୍ ଏକ ପଦରେ ପ୍ରକାଶ କଲେ ବୁଝିପାରୁଛ ନା ଆଉ କିଛି ପ୍ରୋବ୍ଲେମ୍ ରହୁଛି? ତ ଦେଖ, ମୁଁ କାଲି ତୁମମାନଙ୍କର ପାର୍ଟ 1 ସେୟାର କରିଦେଇଛି। ଯେଉଁମାନେ ବି ଦେଖିନ, ପାର୍ଟ 1ରେ ଯାଇକି ଦେଖିନେବ। ସେଠି ତୁମମାନଙ୍କର 25ଟି କ୍ୱେଶ୍ଚନ୍ ରହିଛି। ଓକେ, 25ଟି, ଇଏ ତୁମମାନଙ୍କର 65। ତ ଟୋଟାଲ୍ ଆମର କେତେ କ୍ୱେଶ୍ଚନ୍ ହେଲା? 90ଟା କ୍ୱେଶ୍ଚନ୍ ତୁମମାନଙ୍କର। କେଉଁଥିରୁ? କେବଳ ଏଇ ଯେଉଁ ଏକପଦୀକରଣରୁ। ତ ତୁମମାନେ ଭାବୁଛ ନା, ଏଇ 90 କ୍ୱେଶ୍ଚନ୍ ବାହାରୁ ଆଉ କିଛି କ୍ୱେଶ୍ଚନ୍ ଆସିବ କି? ଯଦି ଏକପଦୀକରଣରୁ ଆସିଲା, କିଛି ଆସିବ କି? କିଛି ବି ଆସିବନି। ବାସ୍, ଆଗେ ପାର୍ଟ 2 ଯଦି ଦେଖୁଛ ଦେଖିନିଅ। ପାର୍ଟ 1କୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତ ତୁମମାନେ ଦେଖିପାରିବ। ତ ନେକ୍ସଟ ଦେଖିବା ତାପରେ କ'ଣ ରହିଛି। ସମ୍ୟକ ଭାଷଣ ଏକ ପଦରେ ପ୍ରକାଶ କର। ସମ୍ୟକ ଭାଷଣ କ'ଣ ହେଇଯିବ କହିଲ ଦେଖିବା? ଯିଏ କିଛି ସମୟ ପାଇଁ ଭାଷଣ ଦେଇଥାନ୍ତି, ସମ୍ୟକ ମିନ୍ସ ଅଳ୍ପ ସମୟ ଯେଉଁଟା। ତ ଆନ୍ସର୍ କ'ଣ ହେଇଯିବ? 34 ନମ୍ବର, ସମ୍ୟକ ଭାଷଣ ତ ସମ୍ଭାଷଣ। କ'ଣ କୁହାଯାଏ ସେଟାକୁ? ଆମର ସମ୍ଭାଷଣ କୁହାଯିବ। କ'ଣ କୁହାଯିବ? ସମ୍ଭାଷଣ। କ୍ଲିଅର? ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଯେ ସେ, ତାଙ୍କୁ କ'ଣ କୁହାଯାଏ ବା ଏକ ପଦରେ ପ୍ରକାଶ କର। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାଙ୍କୁ ଆମର କିଂ କର୍ତ୍ତବ୍ୟ ମୂଢ଼ ବୋଲି କୁହାଯାଏ। କ'ଣ କୁହାଯାଏ? କିଂ କର୍ତ୍ତବ୍ୟ ମୂଢ଼। Option number B is the right answer.
କିଂ କର୍ତ୍ତବ୍ୟ ମୂଢ଼। ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯେତେବେଳେ ବି କ୍ୱେଶ୍ଚନ୍ ଦେଖୁଛ, ମୁଁ କହିଥିଲି କେତେ ପ୍ରକାର କ୍ୱେଶ୍ଚନ୍ ଆସିବ। ତ ଦେଖ, ଏଠି ତୁମମାନଙ୍କର କିଂ କର୍ତ୍ତବ୍ୟ ମୂଢ଼ ଦେଇଛି, ତ ଏଇଟା ଗୋଟେ ପ୍ରକାର କ୍ୱେଶ୍ଚନ୍ ହେଲା। ସେଇ ଏକପଦୀକରଣରେ ଦେଖିବ କେତେ ପ୍ରକାର କ୍ୱେଶ୍ଚନ୍ ଆସୁଛି। ମୁଁ କାଲି ବି କହିଦେଇଥିଲି, ପୁଣି ଆଜି ବି କହିଦେଉଛି। ତ ତୁମମାନଙ୍କର କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଆମେ ଜାଣିଛନ୍ତି କିଂ କର୍ତ୍ତବ୍ୟ ମୂଢ଼। ତ କ୍ୱେଶ୍ଚନ୍ ଏମିତି ଦେଇଥିବ ଯେ କ୍ୱେଶ୍ଚନ୍ ଏଇଆ ଅଛି, ଅପସନ୍ ସେ ଏମିତି ଦେଇଥିବ ଯେ ଏ ଯେଉଁ କିଂ କର୍ତ୍ତବ୍ୟ ମୂଢ଼ ଅପସନ୍ ଏରେ ବି ଥିବ, କିଂ କର୍ତ୍ତବ୍ୟ ମୂଢ଼ ଅପସନ୍ ବିରେ ବି ଥିବ, କିଂ କର୍ତ୍ତବ୍ୟ ମୂଢ଼ ଅପସନ୍ ସିରେ ବି ଥିବ, କିଂ କର୍ତ୍ତବ୍ୟ ମୂଢ଼ ଅପସନ୍ ଡିରେ ଥିବ। କିନ୍ତୁ ଖାଲି କ'ଣ ଚେଞ୍ଜ କରିଥିବ? ଫାଷ୍ଟରେ ଯଦି ମୂଢ଼ ଦେଇଛି ହର୍ଷଉକାର, ଏଠି ଧର ଦେଇଥିବ ମୁଁ ଦ ମର ଦୀର୍ଘକାର ଢ, ଏଠି କରେ ହର୍ଷିକାର କିଂ କର୍ତ୍ତବ୍ୟ, ଏଠି କରେ ଦୀର୍ଘଇକାର କେଉଁଥିରେ ଦେଇଥିବ, କେଉଁଥିରେ ତରେ ରେଫ୍ ଅଛି, କେଉଁଥିରେ ବର ରେଫ୍ ଦେଇଥିବ। ବୁଝିପାରୁଛ? ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସେ। ତ ମୁଁ ସବୁବେଳେ ବାରମ୍ବାର କହୁଛି, ଏବେ ବି କହୁଛି, ଯେତେବେଳେ ବି ଓଡ଼ିଆ ଗ୍ରାମାର କରୁଛ, ସବୁବେଳେ ତାର ସ୍ପେଲିଂକୁ, ସବୁବେଳେ ତାର ସ୍ପେଲିଂ ଲେଖୁଥ। ଡେଲି ଓଡ଼ିଆ ଗ୍ରାମାର, ଡେଲି ତୁମମାନେ ଓଡ଼ିଆ ଗ୍ରାମାର ଯେଉଁ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଆଉ ଯେଉଁ ତୁମମାନଙ୍କର କ'ଣ ରହିଲା ଯେଉଁ ଶୁଦ୍ଧ ଶବ୍ଦ, ବୁଝିପାରୁଛ ନା? ଯେଉଁଟା ଭୁଲ ଥିବ ଠିକ୍ କରିବା, ଶୁଦ୍ଧ ଶବ୍ଦ, ବନାନ ଅଶୁଦ୍ଧି, ଏଗୁଡ଼ାକୁ ସବୁଦିନ ଲେଖ। ଲେଖିଲେ କ'ଣ ହେବ ନା, ତୁମମାନେ ଗୋଟେ ଜିନିଷ ଦେଖିଲେ ଯଦି କ୍ୱେଶ୍ଚନ୍ ଆସିବ ତ ତୁମମାନେ ଦେଖିଲେ ତାକୁ ଦେଖୁ ଦେଖୁ ଆନ୍ସର୍ କରିପାରିବ। ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 ନମ୍ବର। ଯାହା ଅନୁସରଣ କରିବା ଉଚିତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ଅନୁସରଣ କରିବା ଉଚିତ ତାକୁ ଆମେ କ'ଣ କହିଥାନ୍ତି? ଅନୁସୃତ ବୋଲି କହିଥାନ୍ତି। ଯାହା ଅନୁସରଣ କରିବା ଉଚିତ ତାକୁ ଅନୁସୃତ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ ସଭାରେ ବସନ୍ତି ତାଙ୍କୁ କ'ଣ କୁହାଯାଏ? ଯେ ସଭାରେ ବସନ୍ତି ତାଙ୍କୁ ଆମର ସଭାସଦ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସଭାସଦ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିମାନ ଚାଳନା କରନ୍ତି ଯେ, ବିମାନ ଯିଏ ଚାଳନା କରନ୍ତି ତାଙ୍କୁ ଆମର ବିମାନ ଚାଳକ କୁହାଯାଏନି କି ପାଇଲଟ କୁହାଯାଏନି, ମନେ ରଖିଥିବ। ଏନ୍ସାର ଆମର ବୈମାନିକ କୁହାଯାଏ। କ'ଣ କୁହାଯାଏ? ବୈମାନିକ। ବିମାନ ଚାଳନା କରନ୍ତି ଯେ ତାଙ୍କୁ ବୈମାନିକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39 ନମ୍ବର। ପିତାମହଙ୍କର ପିତା ଯେ ସେ ଏକ ପଦରେ ପ୍ରକାଶ କର, ତାଙ୍କୁ କ'ଣ କୁହାଯାଏ? ପିତାମହଙ୍କର ପିତା। ତ ଦେଖ, ପିତାମହ ମିନ୍ସ ତମମାନଙ୍କର କ'ଣ? ପିତାମହ ମିନ୍ସ ଦେଖ, ପିତାମହ ମିନ୍ସ ହେଉଛି ତମମାନଙ୍କର ତମ ବାପାଙ୍କର ଯେ ପିତା ତାଙ୍କର ପିତା, ବୁଝିପାରୁଛ ନା? ତମ ଜେଜେଙ୍କ, ମୁଁ ଯଦି ସିମ୍ପଲ୍ ୱାର୍ଡ଼ରେ କହିମି, ତମ ଜେଜେଙ୍କର ବାପା, ତମ ଜେଜେଙ୍କ ବାପା ତମର କ'ଣ ହେବେ ବା ଏକ ପଦରେ ସେ ସେଇଟା ପଚାରିଛି କ'ଣ ହେବ? ଆମେ କୁହନ୍ତି ନା ଗାଁରେ ତାଙ୍କୁ ଠାକୁ ଜେଜେ ବୋଲି କହିଥାନ୍ତି, ତ ସେଇଟାକୁ ଆମେ ଯଦି କହିବା ପ୍ରପିତାମହ ବୋଲି କୁହାଯାଏ। କ'ଣ କୁହାଯାଏ? Option number D is the right answer, ପ୍ରପିତାମହ ବୋଲି କୁହାଯାଇଥାଏ। ଓକେ, କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍ ତମମାନଙ୍କର ଆସିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଆସିଛି। 40 କ୍ୱେଶ୍ଚନ୍ ଦେଖିବା। ପୁନଃ ପୁନଃ ଯେ ଗମନ କରେ ତାଙ୍କୁ ଏକ ପଦରେ କ'ଣ କୁହାଯାଏ? ପୁନଃ ପୁନଃ ଯେ ଗମନ କରେ ତାଙ୍କୁ ପୁନର୍ଗମନ କୁହାଯାଏ। କ'ଣ? ପୁନର୍ଗମନ କୁହାଯାଏ। ଇଏ ସ୍ପେଲିଂ ମନେ ରଖିବ, ପ୍ରତ୍ୟାଗମନ, ପଶ୍ଚାତଗମନ, ଏ ସବୁ ସ୍ପେଲିଂ ପୁରା ମନେ ରଖିବ। ଓକେ, ଆନ୍ସର୍ ଏଠି ଆମର ପୁନର୍ଗମନ ହେବ, କିନ୍ତୁ ଏ ସବୁ ସ୍ପେଲିଂ ମନେ ରଖିବ, ତୁମମାନଙ୍କର ବନାନ ଅଶୁଦ୍ଧି ବା ଶୁଦ୍ଧ ଶବ୍ଦରେ ବି ତୁମମାନଙ୍କର ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 41 ନମ୍ବର କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନ, ଭିଡ଼ିଓକୁ ଲାଇକ୍ କରିନିଅ, କାହିଁକିନା ତୁମେମାନେ ଲାଇକ୍ କଲେ ଆମର ଖାସ୍ କରି ମୋର ଇଣ୍ଟରେଷ୍ଟ ହେବ ତୁମମାନଙ୍କ ପାଇଁ କ୍ଲାସ୍ ଆଣିବା ପାଇଁ। ପ୍ରବଳର ଭାବ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ପ୍ରବଳର ଭାବ ଏକ ପଦରେ ପ୍ରକାଶ କଲେ ନା ଏନ୍ସାର୍ ହେଇଯିବ ଆମର ପ୍ରାବଲ୍ୟ। ପ୍ରବଳର ଭାବ ଏନ୍ସାର୍ ହେବ ଆମର କ'ଣ? ପ୍ରାବଲ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 42 ନମ୍ବର। ପଡ଼ି ଉଠି ଧାଏଁ ଯେ ସେ, ପଡ଼ି ଉଠି ଧାଏଁ ଯେ ତାଙ୍କୁ କ'ଣ କୁହାଯାଏ? ପଡ଼ି ଉଠି ଧାଏଁ ଯେ ତାକୁ ପତଙ୍ଗ ବୋଲି କୁହାଯାଏ। କ'ଣ? ପତଙ୍ଗ। ପଡ଼ି ଉଠି ଧାଏଁ ଯେ ତାକୁ ଏକ ପଦରେ କହିଲେ ଆମେ ପତଙ୍ଗ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତରିବାର ଇଚ୍ଛା। ଏଇଟା ମୁଁ କାଲି ତୁମମାନଙ୍କୁ କହିଥିଲି, ତ ଆଜି ବି ପୁଣି କହୁଛି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ। ତରିବାର ଇଚ୍ଛା ତୁମମାନଙ୍କର କ'ଣ? ତରିବାର ଇଚ୍ଛା ତୀର୍ତିସା, ତିତିର୍ଷା, ସରି ତିର୍ତିସା କହିଦେଲି, ତିତୀର୍ଷା। କ୍ଲିଅର? ତରିବାର ଇଚ୍ଛା ତୁମମାନଙ୍କର ତିତୀର୍ଷା। 44 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କୃପା ଅଛି ଯାହାର ସେ ଏକ ପଦରେ ପ୍ରକାଶ କର। କୃପା ଅଛି ଯାହାର ସେ, ଏନ୍ସାର୍ ଆମର କ'ଣ ହେଇଯିବ? କୃପାଳୁ। ଏଇଟା ତ ତୁମେମାନେ ସମସ୍ତେ ଦେଖିକି ଜାଣିପାରୁଥିବ। କୃପା ଅଛି ଯାହାର ସେ, ଏନ୍ସାର୍ କ'ଣ ହେଇଯିବ? କୃପାଳୁ। କ୍ଲିଅର? 45 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଗତ ହୋଇଛି ସ୍ପୃହା ଯାହାର ତାକୁ ଏକ ପଦରେ କହିଲେ କ'ଣ ହେବ? ଗତ ହେଇଛି ସ୍ପୃହା ଯାହାର ତାକୁ ଆମର ଏକ ପଦରେ ଯଦି କହିବା କ'ଣ ହେବ? ଗତ ସ୍ପୃହା, ଗତ ସ୍ପୃହା। କ୍ଲିଅର?
କ୍ଲିଅର? ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ସବୁ ମନେ ରଖିବା ଜିନିଷ। ତୁମେ ଘୋଷ କି ଲେଖ, ବାରମ୍ବାର ଲେଖିବ, ଇଏ ମନେ ରହିଯିବ। ବୁଝିପାରୁଛ ନା? ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। ସମାନ ଉଦର ଯେଉଁମାନଙ୍କର, ସମାନ ଉଦର, ଉଦର ମାନେ ତୁମେ ଜାଣିଛ ପେଟ। ତ ପେଟ ପିଠି ସମସ୍ତଙ୍କର କ'ଣ ନା ପୁରା ସମାନ, କିଛି ତାଙ୍କର ଇଏ ନଥିବ, ତ ସେଇମାନଙ୍କୁ କ'ଣ କୁହାଯାଏ? 46 ନମ୍ବର କ୍ୱେଶ୍ଚିନ୍ ଦେଖ, ଆନ୍ସର୍ କ'ଣ ହେଇଯିବ? ସୋଦର। ସମାନ ଉଦର ଯେଉଁମାନଙ୍କର ତାଙ୍କୁ ସୋଦର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସୋଦର। 46 କ୍ୱେଶ୍ଚିନ୍ ଗଲା। 47 ଦେଖିବା। ସମାନ ଗୋତ୍ର ଯାହାର, ତାକୁ ଗୋଟେ ପଦରେ ପ୍ରକାଶ କଲେ ଆମର କ'ଣ କୁହାଯାଇଥାଏ? ସମାନ ଗୋତ୍ର ଯାହାର ତାକୁ ସଗୋତ୍ର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସଗୋତ୍ର ବୋଲି କୁହାଯାଇଥାଏ। 48 କ୍ୱେଶ୍ଚିନ୍ ଦେଖିବା। ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ଆନ୍ସର୍? ସମୁଦ୍ର ପର୍ଯ୍ୟନ୍ତ ତାକୁ ଏକ ପଦରେ ପ୍ରକାଶ କଲେ ଆନ୍ସର୍ ମନେ ରଖିବ ହେଇଯିବ କ'ଣ? ସାମୁଦ୍ରିକ। ଯଦି ମାରିବ ଟୋଟାଲ ଭୁଲ ଆନ୍ସର୍ ହେଇଯିବ। ବୁଝିପାରୁଛ? ଆ ସମୁଦ୍ର କ'ଣ ହେଇଯିବ ଆନ୍ସର୍? ଆ ସମୁଦ୍ର। ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ଆସମୁଦ୍ର। କ୍ଲିଅର? ଅସମୁଦ୍ର ହେବନି, ଆସମୁଦ୍ର ମାନେ ସମୁଦ୍ର ପର୍ଯ୍ୟନ୍ତ, ଆ ସମୁଦ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ ଆନ୍ସର୍? ମନେ ରଖିବ, ଶକ୍ତିକୁ ଅତିକ୍ରମ ନ କରି ମାନେ ତା ଯଥାଶକ୍ତିକୁ ନା, ସେ ତା ଯଥାଶକ୍ତି ତାକୁ ହେଲ୍ପ କରିଛି, ସାହାଯ୍ୟ କରିଛି। ତ ସିଏ କ'ଣ ତାର ଧର ତାର ଇନକମ୍ ଧର ତୁମମାନଙ୍କର 20,000, ତ ସିଏ ତୁମକୁ ଗୋଟେ ଗିଫ୍ଟ ଦେବ। ସିଏ ଯଦି ତାର ଗୋଟେ 5,000 ଗିଫ୍ଟ ଦେଇଛି, ତ ସେଇଟା କୁହନ୍ତି ସେ ତା ଯଥାଶକ୍ତି ସିଏ ଆମକୁ ହେଲ୍ପ କରିଛି। କାହିଁକିନା ସେ ତାର ପରିବାର, ତା ନିଜ ଖର୍ଚ୍ଚ ରହିଛି ନା, ସେଇଟାକୁ ଆମର ଯଥାଶକ୍ତି ମାନେ ଶକ୍ତିକୁ ଅତିକ୍ରମ ନ କରି। ଧର ସିଏ 20,000 ପାଉଛି ମାସକୁ, ସେ ତୁମକୁ ଯଦି 50,000ର ଗୋଟେ କିଛି ଜିନିଷ ଗିଫ୍ଟ କରିଥାନ୍ତା, ସେଇଟା ତୁମମାନଙ୍କର ମାନେ ଶକ୍ତିକୁ ଅତିକ୍ରମ କରିଯାଇଥାନ୍ତା। ଶକ୍ତିକୁ ଅତିକ୍ରମ ନ କରି ସେଇଟା ଆମର ହେଇଯିବ ଯଥାଶକ୍ତି। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା? ତ ଦେଖ, ଓଡ଼ିଆ ଗ୍ରାମାର ଗୋଟେ ଜିନିଷ ନା, ତୁମମାନଙ୍କର ମାର୍କ ଯଦି ଏକ୍ଜାମରେ କିଛି ଜିନିଷ ଉଠାଇଥାଏ, ସେଇଟା ହେଉଛି ଓଡ଼ିଆ ଗ୍ରାମାର। ଆଉ ଗୋଟେ ମୁଁ କ'ଣ କହିଥିଲି? General science. Odia grammar, general science, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଗୋଟେ ହେଉଛି English. General science, Odia grammar, English, ଇଏ ଆମେ ଯଦି ଜାଣିଛନ୍ତି, ୟାର ସିମ୍ପଲ୍ ଗୋଟେ ଗୋଟେ ରୁଲ୍ ଆମେ ଏକୁ ଯଦି ମନେ ରଖିଦେବା, ଇଏ ଆରାମସେ ଆମର ମନେ ରହିଯିବ। ତୁମମାନଙ୍କୁ ଯଦି କିଛି କାହାକୁ କଷ୍ଟ ହେଉଥିବ, ସିଏ ହେଉଛି କମ୍ପ୍ୟୁଟରରେ ଯଦି ହେଉଥିବ, କିଛି ପିଲାଙ୍କୁ କମ୍ପ୍ୟୁଟରରେ କଷ୍ଟ ହେଇଥାଏ, ଆଉ କିଛି ପିଲା କମ୍ପ୍ୟୁଟର ସେମାନଙ୍କ ପାଇଁ ସହଜ ହେଇଥାଏ। ଆଉ ମୁଁ ଏଇ ଯେଉଁ ତିନିଟା ଟପିକ୍ କହିଲି, କିଛି ପିଲା ଭାବୁଥିବେ ଯେ ଇଏ କେଉଁଠି ସହଜ ମ, ଇଏ ବହୁତ କଷ୍ଟ। ନା, ଏକୁ ଥରେ ବୁଝିବା ପାଇଁ ଚେଷ୍ଟା କର, ଇଏ ବହୁତ ସିମ୍ପଲ୍। ବୁଝିପାରୁଛ ନା? ୟାର ପର୍ଟିକୁଲାର କ୍ୱେଶ୍ଚନ୍ ଅଛି, କିଛି ବୁଲେଇ ବଙ୍କେଇକି ପଚାରେନି ଏ କ୍ୱେଶ୍ଚନ୍। ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ଯାହା ପଚାରେ ସେଇଆ ହିଁ, ଆମେ ଯେଉଁଟା ଜାଣିଥିବା ସେ ସେଇଟା ହିଁ ପଚାରିଥାଏ। କିନ୍ତୁ ଦେଖିବ ମ୍ୟାଥ୍ ଟିକେ ଘାଣ୍ଟି ଦେଇଥିବ, ରିଜନିଂ ଟିକେ ବୁଲେଇ ଦେଇଥିବ, ବୁଲେଇ ଦେଲା ମାନେ ଆମ ମୁଣ୍ଡ ବି ବୁଲି ଯାଇଥିବ, ସେଇଟା ଆମର ଟାଇମ୍ ଅଧିକା ନେଇଯାଏ। ଏଗୁଡ଼ା ତୁମମାନଙ୍କର କମ୍ ଟାଇମ୍ ନେବ ଆଉ ସିମ୍ପଲ୍, ଯେଉଁ ଆନ୍ସର୍ଟା ଆମେ ଜାଣିଥିବା ସେଇ ଆନ୍ସର୍ଟା ହିଁ ହେଇଥିବ। ବୁଝିପାରୁଛ ନା? ଇଂଲିଶରେ ଧର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚନ୍ ପଚାରିଛି, ଆମେ ସିମ୍ପଲ୍ 2 ପ୍ଲସ୍ ବି ପ୍ଲସ୍ ଯାହା ଜାଣିଥିବା, ଯେଉଁଟାକି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ ସେଇ ଟାଇପ୍ର ଆନ୍ସର୍ କରିବା ଯଦି ତାକୁ ମନେ ରଖିଥିବା। ତ ଏଇଗୁଡ଼ା ମୁଁ ସେଥିପାଇଁ କହୁଛି ସିମ୍ପଲ୍ ଆଉ ତୁମମାନଙ୍କର ଟାଇମ୍ ଟେକିଂ ବି ନୁହଁ। କାହିଁକି କିନ୍ତୁ ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଏ ଦୁଇଟା ତୁମମାନଙ୍କର ବହୁତ ଟାଇମ୍ ଟେକିଂ, ଯେତେ ବି ତୁମେ ସ୍ପିଡ଼ ହେଇଥାଅ କି ନାହିଁ ମ୍ୟାଥ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, 50 ନମ୍ବର କ୍ୱେଶ୍ଚନ୍। ନାହିଁ ଅନ୍ୟ ଉପାୟ ଯାହାର ସେ, ତାକୁ ଏକ ପଦରେ କହିଲେ କ'ଣ ହେବ? ନାହିଁ ଅନ୍ୟ ଉପାୟ ଯାହାର ସେ, ତାଙ୍କୁ ଆମର କ'ଣ କୁହାଯାଏ? ଅନନ୍ୟୋପାୟ। କ'ଣ କୁହାଯାଏ? ଅନନ୍ୟୋପାୟ କୁହାଯାଏ। ନିରୁପାୟ ହେବନି ଆନ୍ସର୍, ଅନନ୍ୟୋପାୟ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 51 ନମ୍ବର କ୍ୱେଶ୍ଚନ୍। ପ୍ରତିଷ୍ଠା ଲାଭ କରିଛି ଯେ ସେ, ତାକୁ କ'ଣ କୁହାଯାଏ? ପ୍ରତିଷ୍ଠା ଲାଭ କରିଛି ଯେ, ତାକୁ ଆମର ଆନ୍ସର୍ କ'ଣ ହେଇଯିବ? ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ ବୋଲି କୁହାଯାଏ। ଦେଖ, ଏକ ପଦର କ୍ୱେଶ୍ଚନ୍ ତୁମମାନଙ୍କର ପିଇବାର ଇଚ୍ଛା, ପାଇବାର ଇଚ୍ଛା, ଜିତିବାର ଇଚ୍ଛା, ଜାଣିବାର ଇଚ୍ଛା, କହିବାର ଇଚ୍ଛା, ତରିଯିବାର ଇଚ୍ଛା, ଆଉ ଗୋଟେ କ'ଣ ରହିଲା ତୁମମାନଙ୍କର, ଏଇ ଟାଇପ୍ର ମାନେ 10ଟା 12ଟା କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ସେ ରିପିଟେଡ଼୍ କରିଥାଏ। ମୁଁ ଯଦି ସିମ୍ପଲି ତୁମମାନଙ୍କୁ କହିବି, ଏ କ୍ୱେଶ୍ଚନ୍ ସେ ବି କେବେ କିଛି ପଚାରି ନଥାଏ, ବୁଝିପାରୁଛ ନା? କିନ୍ତୁ ଆମେ କିଛି ଆମ ହାତରୁ ଯେଉଁ କୁହନ୍ତିନି, ହାତରୁ ପାଞ୍ଚ ଆମେ କାହିଁ ଛାଡ଼ିକି ଯିବା? ଆମେ ସବୁ ଜଷ୍ଟ ଟିକେ ଟିକେ ଖାଲି ଦେଖିଦେଇଥିବା। ଆମେ ଯଦି ଏକୁ ଜଷ୍ଟ ଆମେ ଥରେ ଦେଖିଦେଲେ, ଥରେ କ୍ଲାସ୍ କରିଦେଲେ, ପୁଣି ଏକ୍ଜାମ୍ ପୂର୍ବରୁ ଯଦି ଥରେ ଦେଖିଦେଉଛନ୍ତି, ଆମର କ୍ଲିଅରଲି ମନେ ରହିଯିବ। ତ ସେଥିପାଇଁ ମୁଁ କହୁଛି। କିନ୍ତୁ ଏଇ ଯେଉଁ ଏକ ପଦରୁ ନା ଆମର 10ଟା 12ଟା କ୍ୱେଶ୍ଚନ୍, ଯେମିତିକି ମୁଁ ତୁମମାନଙ୍କୁ କହୁଛି ଏବେ, ତୁମେ ନୋଟ୍ କର। ଜାଣିବାର ଇଚ୍ଛା, ଜିତିବାର ଇଚ୍ଛା, ପଢ଼ିବାର ଇଚ୍ଛା, କହିବାର ଇଚ୍ଛା, ଆଉ ଗୋଟେ କ'ଣ, ପିଇବାର ଇଚ୍ଛା, ପାଇବାର ଇଚ୍ଛା, ଆଉ ହେଉଛି ତୁମମାନଙ୍କର ଏଇ କିଛି କୋଶ୍ଚିନ୍, ବୁଝିପାରୁଛ ନା? ଏଇ ଯେତିକି କୋଶ୍ଚିନ୍ ମୁଁ କହିଲି, ଯେଉଁଗୁଡ଼ା ମୁଁ ପାଟିରୁ ବାହାରୁଛି, ତାକୁ ନୋଟ୍ କରି ରଖିଥାଅ, ଆଉ ସେଇଗୁଡ଼ା ହିଁ ତୁମମାନଙ୍କର ପଡ଼ିବ। ତ ସେତିକି ଭିତରୁ ହିଁ ସେ କୋଶ୍ଚିନ୍ ପଚାରିଥାଏ, ଆଉ ଏଗୁଡ଼ା ସେ ଏତେ କିଛି ପଚାରି ନଥାଏ। କ୍ଲିୟରଲି ମୁଁ ଯଦି ତୁମମାନଙ୍କ ସହିତ ମେନସନ୍ କରିବା ପାଇଁ ଚାହିଁବି, ବୁଝିପାରିଲ? ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ 52 ନମ୍ବର କ୍ୱେଶ୍ଚନ୍। ମହାଦେଶ ଠାରୁ କ୍ଷୁଦ୍ର ଯେ ସେ, ମହାଦେଶ ଠାରୁ ବି ଯେଉଁଟା ଛୋଟ ତାକୁ ଆମର କ'ଣ କୁହାଯାଏ? ମହାଦେଶ ଠାରୁ କ୍ଷୁଦ୍ର ଯେ ସେ, ତାକୁ ଆମର ଉପମହାଦେଶ କୁହାଯାଏ। କ'ଣ କୁହାଯାଇଥାଏ? ମନେ ରଖିଥିବ ଆନ୍ସର୍, ଉପମହାଦେଶ କୁହାଯାଇଥାଏ। Option number C is the right answer. Okay, ତ ଏଇଠି ଦେଖ, ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ବି OSSSC ପାଇଁ ପ୍ରିପେୟାର ହେଉଛ, ଯେତିକି ବି ଅପକମିଂ ଏକ୍ଜାମ୍ ଆସୁଛି, LSI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟାକି ICDS supervisor କହୁଛ, RI, ଅମିନ, SFS, assistant RI, ଏସବୁ ପାଇଁ ନା ମୁଁ ତୁମମାନଙ୍କୁ ନୋଟ୍ ଦେଇଦେବି, PDF ଦେଇଦେବି, ପ୍ଲସ୍ ତୁମମାନଙ୍କର ଏକ୍ସଟ୍ରା ନୋଟ୍ ବି ସେଠି ମିଳିଯିବ, ପ୍ଲସ୍ ତୁମମାନଙ୍କର current affair, daily current affair update ବି ମିଳିଯିବ। ଆଉ ଗୋଟେ ତୁମମାନେ ସେଠି ମକ୍ ଟେଷ୍ଟ ବି ଦେଇଦେବ, ମକ୍ ଟେଷ୍ଟ ବି ଦେଇପାରିବ। କେଉଁଠି ଦେଇପାରିବ? କେଉଁଠି ଦେଇପାରିବ? ସେଥିପାଇଁ ନା ମୋର ଗୋଟେ ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ପେଡ଼୍ ଗ୍ରୁପ୍ ମିନ୍ସ ତୁମମାନେ ଯେଉଁଠି ପଇସା ଦେଇକି ଜଏନ୍ ହେବ, ପଇସା ଦେଇକି ଜଏନ୍ ହେବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 250 ରୁପିଜ୍। ସେଠି ମୁଁ ଯଦି କହିବି, ଅଲରେଡ଼ି ଆମର 1200 ସମଥିଙ୍ଗ ପିଲା ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ ନା, 1200 ପିଲା କେବେ ଖାଲି ଜଏନ୍ ହେବେ କି ଯଦି ସେଠି କିଛି ନଥିବ? ତ କିଛି ଦେଖିଛନ୍ତି ବୋଲି ସେମାନେ ସେୟାର କରିକି କରାକରି ହେଇକି ତାଙ୍କର 1200 ପିଲା ଜଏନ୍ ହେଇଛନ୍ତି। ବାସ୍, ମୁଁ ତ ବେନିଫିଟ୍ କହିଦେଲି। ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବ ହ୍ୱାଟ୍ସଅପ୍ରେ। ଓକେ, 8984708450, 8984708450। ଆଉ ଥରେ ନମ୍ବର ଲେଖିଦେଉଛି, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ। କ୍ଲିଅର୍? ତ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSCର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ନହେଲେ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା RIର ନୋଟ୍ ଦରକାର, ବା OSSSCର ନୋଟ୍ ଦରକାର, ତ କହିପାରିବ। ଆମର ଯେଉଁ ମକ୍ ଟେଷ୍ଟଟା ନା ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ହେଇଥାଏ। ପ୍ଲସ୍ ତୁମମାନଙ୍କର କ'ଣ ନା ମୁଁ ତୁମମାନଙ୍କୁ କିଛି କିଛି ମଝିରେ ମଝିରେ ଦେଇଥାଏ, କୋଶ୍ଚିନ୍ ଦେଇଥାଏ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆଉ ତୁମମାନଙ୍କ ସହିତ ଡେଲି ମୁଁ କରେଣ୍ଟ ଆଫେୟାର ସେଠି ସେୟାର କରିଥାଏ କୋଶ୍ଚିନ୍ ଗୁଡ଼ା, ବୁଝିପାରୁଛ? ତ ଯଦି ଜଏନ୍ ହେବା କଥା, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ତ ଏନ୍ସର୍ ଏଠି କ'ଣ ହେଇଯିବ? ଉପମହାଦେଶ। ମହାଦେଶ ଠାରୁ କ୍ଷୁଦ୍ର ଯେ ସେ, ତାକୁ ଆମର କ'ଣ କୁହାଯାଏ? ଉପମହାଦେଶ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଉପମହାଦେଶ ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 53 ନମ୍ବର କ୍ୱେଶ୍ଚନ୍। ଶଙ୍କିତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶଙ୍କିତ ଏକ ପଦରେ ପ୍ରକାଶ କଲେ ଆମର ସେ ଯେମିତିକି ମୁଁ କହିଥିଲି କାଲି ତୁମମାନଙ୍କର, ଏମିତି ବି କ୍ୱେଶ୍ଚନ୍ ଦେଇଥିବ, ଯାହା ସଂକୁଚିତ ହେଉଛି ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ସଂକୁଚିତ କରାଯାଉଛି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇ ଟାଇପ୍ର ଦେଇଦେଇଥିବ, ୟା ଭିତରୁ କେଉଁଟା ଶଙ୍କିତକୁ ଆମର ଚିହ୍ନଉଛି ବୋଲି ପଚାରିଥିବ, ବୁଝିପାରିଲ? ଏଠି ମୁଁ ସେଇ ଟାଇପ୍ର ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆଡ଼୍ କରିଦେଇଛି। ତ ମନେ ରଖ, ଯେ ଶଙ୍କାରେ ପୀଡ଼ିତ ହୋଇଛି ତାକୁ ଆମର ଶଙ୍କିତ ବୋଲି କୁହାଯାଇଥାଏ। ଯେ ଶଙ୍କାରେ ପୀଡ଼ିତ ହେଇଛି ତାକୁ ଆମର ଶଙ୍କିତ ବୋଲି କୁହାଯାଇଥାଏ। ଆଉ ତୁମମାନେ ସ୍ପେଲିଂ ବି ମନେ ରଖୁଥିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 54। ଶାରୀରିକ ଏକ ପଦରେ ପ୍ରକାଶ କଲେ ଆମେ ତାକୁ କ'ଣ ହେଇଯିବ କୁହାଯିବ କହିଲ ଦେଖିବା? ଯାହା ଶରୀର ସମ୍ବନ୍ଧୀୟ, ଯାହା ଶରୀର ସମ୍ବନ୍ଧୀୟ ତାକୁ ଆମର ଶାରୀରିକ କୁହାଯାଏ। ମୋଷ୍ଟ ଅଫ୍ ଟାଇମ୍ ନା ତୁମମାନଙ୍କର ଯେଉଁ ବନାନ ଶୁଦ୍ଧି ବା ଶୁଦ୍ଧ ଶବ୍ଦରେ ଶାରୀରିକ ପଚାରିଥାଏ। ଶାରୀରିକ, ୟା ଭିତରୁ କେଉଁ ଶାରୀରିକ ସ୍ପେଲିଂଟା ଠିକ୍, ଏମିତି ଚାରିଟା ଅପସନ୍ ଦେଇଥିବ। ଗୋଟେ ଏଇଟା ହେଲା ଆମର ଠିକ୍ଟା। ସେକେଣ୍ଡ ଗୋଟେ ଶାରୀରିକ ଦେଇଥିବ, ଦନ୍ତେଶ୍ୱର ଆକାର, ର ଦୀର୍ଘଇକାର, ର ହର୍ଷଇକାର କ। ଥାର୍ଡ଼ ଧର, ଥାର୍ଡ଼ ଗୋଟେ ଅପସନ୍ ଏମିତି ଦେଇଥିବ, ତାଲବେଶର ଆକାର, ର ଦୀର୍ଘଇକାର, ର ଦୀର୍ଘଇକାର କ, ଶାରୀରିକ। ଆଉ ଗୋଟେ ଫୋର୍ଥ ଅପସନ୍ ଦେଇଥିବ, ତାଲବେଶର ହର୍ଷିକାର, ର ହର୍ଷିକାର, ର ଦୀର୍ଘଇକାର କ। ବୁଝିପାରୁଛ? ଏଇ ଚାରିଟା ଭିତରୁ କେଉଁ ଶାରୀରିକଟା ତୁମମାନଙ୍କର କରେକ୍ଟ ପଚାରିଥିବ। ତ ଅପସନ୍ ନମ୍ବର ଏଇ ଏକଟା ହିଁ ହେଇଯିବ ଶାରୀରିକ। ତୁମମାନେ ଯଦି ଲେଖିଥିବ ଆଗରୁ ତାହେଲେ ଜାଣିପାରିବ, ବୁଝିପାରୁଛ ନା? ନହେଲେ ଜାଣିପାରିବନି, ସେଇଠି ମୁହଁ ମାଡ଼ିକି ପଡ଼ିକି ଆସିବ। ତାପରେ ଦେଖ 55 ନମ୍ବର କ୍ୱେଶ୍ଚନ୍, ବଜ୍ରାଘାତ। ବଜ୍ରାଘାତକୁ ଏକ ପଦରେ ଆମେ ପ୍ରକାଶ କଲେ କ'ଣ ହେବ? ବଜ୍ର ଦ୍ୱାରା ଯାହା ଆଘାତ ତାକୁ ବଜ୍ରାଘାତ ବୋଲି କୁହାଯାଏ। ଦେଖିନ ଯେଉଁ ବିଜୁଳି ଚଡ଼ଚଡ଼ି ଯେଉଁ କୁହନ୍ତି ନା, ଘଡ଼ଘଡ଼ି ମାଇଲା ସେ ମରିଗଲା, ବିଜୁଳି ମାଇଲା ସେ ମରିଗଲା, ସେଟାକୁ ଆମର ବଜ୍ରାଘାତ ବୋଲି କୁହାଯାଏ। ବଜ୍ର ଦ୍ୱାରା ଆଘାତ ତାକୁ ଏକ ପଦରେ କହିଲେ ଆମେ ବଜ୍ରାଘାତ କହିଲେ ଆମେ ବୁଝିଥାନ୍ତି। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ଟେ କର, ପାଖରେ ଥିବା ବେଲ୍ ଆଇକନ୍ ଦେଖିବ, ଏଇଭଳିଆ ବେଲ୍ ଆଇକନ୍ ଅଛି, ତାକୁ ଟିପିଦେବ, ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। କ୍ଲିଅର୍? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଞ୍ଚିତ। ସଞ୍ଚିତକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଯାହା ସଞ୍ଚୟ କରାଯାଇଛି, ଯାହା ସଞ୍ଚୟ କରାଯାଇଛି, ସେଇଟାକୁ ଆମେ କ'ଣ କହିଥାନ୍ତି? ସଞ୍ଚିତ। ତାର ସଞ୍ଚିତ ଧନ, ସଞ୍ଚିତ ଧନ, ଯାହା ସଞ୍ଚୟ କରାଯାଇଛି ସଞ୍ଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାର ବିକଳ୍ପ ନାହିଁ, ତାକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଯାହାର ବିକଳ୍ପ ନାହିଁ, ତାକୁ ଏକ ପଦରେ ପ୍ରକାଶ କଲେ ଅବିକଳ୍ପ। କ'ଣ ହେଇଯିବ ଆମର? ଅବିକଳ୍ପ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହା ବହି ଯାଉଥିବା ଅବସ୍ଥାରେ ଅଛି, ଯେଉଁଟାକି ବହି ଯାଉଛି, ସେଇଟାକୁ ଆମର କ'ଣ କୁହାଯିବ? ପ୍ରବାହିତ ନା ପ୍ରବହମାନ ନା ପ୍ରାବହୁମାନ? ତ ପ୍ରାବହୁମାନ ତ କେବେ ହେବନି। କ୍ୱେଶ୍ଚନ୍ ଦେଖ ଏଠି। ଓକେ, 58 ନମ୍ବର କ୍ୱେଶ୍ଚନ୍, ତାକୁ ଭଲସେ ଦେଖ, କ'ଣ ହେଇଯିବ? ପ୍ରବହମାନ। କ'ଣ ହେଇଯିବ? ପ୍ରବହମାନ। କ୍ଲିଅର୍ ହେଇଗଲା? ପ୍ରବହମାନ, ଯାହା ବହି ଯାଉଛି ପ୍ରବହମାନ। କେବେ ପ୍ରବାହିତ ଉପରେ କ୍ଲିକ୍ କରିବନି, କାହିଁକିନା ପ୍ରବାହିତ ତ କେବେ ହେବନି, ପ୍ରାବହୁମାନ କେବେ ହେବନି। କନଫ୍ୟୁଜ୍ ହେବ ଯଦି ପ୍ରବାହିତ ହେବ, ପ୍ରବହମାନ ଭିତରେ, କିନ୍ତୁ ଅପସନ୍ ମନେ ରଖିଥିବ, ପ୍ରବହମାନ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିଥିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନ ସୁଖ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମନ ସୁଖ, ତାକୁ ଆମେ ସମସ୍ତେ ଜାଣିଛନ୍ତି। ଏକ ପଦରେ ଯଦି ପ୍ରକାଶ କରିବା, ମନର ସୁଖ। ମନର ସୁଖକୁ ଆମର ମନ ସୁଖ ବୋଲି କୁହାଯାଇଥାଏ। Option number A is the right answer. Next ଦେଖିବା 60। ଅକ୍ଷୁଣ୍ଣ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଅକ୍ଷୁଣ୍ଣଟାକୁ ଯାହା କ୍ଷୁଣ୍ଣ ହେଇନାହିଁ, ଯାହା କ୍ଷୁଣ୍ଣ ହେଇନାହିଁ। ଦେଖ, ଫେର ଏଠି କ୍ଷୁଣ୍ଣର କେତେ ପ୍ରକାର ଦେଖ ଦେଇଛି। କ୍ଷୁଣ୍ଣ, ଏଟା ବି କ୍ଷୁଣ୍ଣ, ଏଟା ବି କ୍ଷୀଣ। ତ ତମମାନେ କନଫ୍ୟୁଜ୍ ହେବନି। କାହିଁକି କନଫ୍ୟୁଜ୍ ହେବନି? ଏଇ କୋଶ୍ଚିନ୍କୁ ଦେଖିବ, ଏଠି କେଉଁ ନ ଅଛି, ତ ଏଠି ସେଇ ହିସାବରେ ତା ଉପରେ କ୍ଲିକ୍ କରିବ। ଟିକେ ମାଇଣ୍ଡ ବି ଲଗେଇବ, ବୁଝିପାରୁଛ? ଯେତେବେଳେ ଯେଉଁ କୋଶ୍ଚିନ୍ କରୁଛ ନା, ମାଇଣ୍ଡ ଟିକେ ଲଗେଇବ, ଆନ୍ସର୍ ଯେଉଁଟା ନ ଆସୁଥିବ ବି ଆସିଯିବ। କୋଶ୍ଚିନ୍କୁ ଦୁଇଥର ପଢ଼ିବ, ଅପସନ୍କୁ ତିନି ଥର ପଢ଼ିବ, ଯେତେବେଳେ ଯେଉଁ କ୍ଲାସ୍ କରିବ, ମାନେ ଯେଉଁ ଏକ୍ଜାମ୍ ଦେଉଛ। ତ option number A is the right answer. Next question ଦେଖିବା କ'ଣ ରହିଛି। ମହାଯଶ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହାଯଶକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ମହାନ ଅଟେ ଯଶ, ମହାଯଶ। ଯେମିତି କହିଥିଲି, ଯଶ ଅଛି ଯାହାର, ଯଶବନ୍ତ ବି କୁହାଯିବ, ଯଶସ୍ୱୀ ବି କୁହାଯିବ। ଓକେ, ଏଟା ସେଭଳିଆ ମହାଯଶ, ମହାନ ଅଟେ ଯଶ ଯାହାର, ତାକୁ ମହାଯଶ ବୋଲି ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 62 ନମ୍ବର କ୍ୱେଶ୍ଚନ୍। ଦେଖ, ତମମାନଙ୍କର ଆଜି ଟିକେ ଟାଇମ୍ ଲାଗିଲା ଭିଡ଼ିଓ ଓଡ଼ିଆ ଗ୍ରାମର, କାହିଁକିନା ମୁଁ ତମମାନଙ୍କର ଏଠି 40ଟା କ୍ୱେଶ୍ଚନ୍ ସେୟାର କଲି। କେତେଟା? ତମେ ଯଦି ଦେଖିବ, 26ରୁ ତମମାନଙ୍କର ଏଠି 65 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି। ତ 40ଟା କ୍ୱେଶ୍ଚନ୍ ମୁଁ ତମମାନଙ୍କ ସହିତ ଏଠି ସେୟାର କଲି। ତ ଟୋଟାଲ୍ ତମମାନେ ଯଦି ମିଶାଇ ଦେବ 40ଟା, କାଲି 25ଟା ମୁଁ ସେୟାର କରିଥିଲି, ତ 4 2 8, 85ଟା କ୍ୱେଶ୍ଚନ୍ ତମମାନଙ୍କର ଟୋଟାଲ୍ ହେଇଗଲା। ତ ତମମାନେ ଭାବୁଛ କି 85 କ୍ୱେଶ୍ଚନ୍ ବାହାରୁ ଆଉ କିଛି କ୍ୱେଶ୍ଚନ୍ ଆସିବ ବୋଲି ଏକପଦୀକରଣରେ? ଆସିବନି। ତମେ ଏଇ 85ଟା କ୍ୱେଶ୍ଚନ୍କୁ ଆରାମସେ ଦେଖିନିଅ। ନେକ୍ସଟ ଦେଖ, ଏକ୍ଜାମ୍ ପାଖେଇ ପାଖେଇ ଆଇଲେ ମୁଁ କିଛି ବି ତୁମମାନଙ୍କର ଯେଉଁ କୁହନ୍ତି ନା ସିଲେକ୍ଟେଡ଼ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ଦେଇଦେବି, ଯେଉଁଟାକି ତୁମମାନଙ୍କର ତାରି ଭିତରୁ ମୋଷ୍ଟ ପ୍ରୋବାବଲି 80% କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯିଏ ବିଧାନ କରେ ସେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ବିଧାନ କରେ ତାକୁ ବିଧାତା ବୋଲି କୁହାଯାଏ। କ'ଣ କୁହାଯାଏ? ବିଧାତା ବୋଲି କୁହାଯାଏ। କ'ଣ କୁହାଯାଏ? ବିଧାତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 63 ନମ୍ବର। ବେଖାତିର। ବେଖାତିରକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଖାତିରର ଅଭାବ, ଯେଉଁଟାକି ଖାତିର କରନ୍ତିନି, ହେ ମନା କରନ୍ତି ବା ହେ ଜ୍ଞାନ କରନ୍ତି, ସେଇଟାକୁ ଆମର ବେଖାତିର ବୋଲି କୁହାଯିବ ୱାନ୍ ୱାର୍ଡ଼ରେ। ତ ଏକ ପଦରେ ଆମେ କହିପାରିବା ଯେ ସେଇଟାକୁ ଆମର ବେଖାତିର ବୋଲି କୁହାଯିବ। ଦେଖ, ଇଂଲିଶର ବି ଆମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଅଛି, ମୁଁ ତାର ବି କ୍ଲାସ୍ ଆଣିବି, କାହିଁକିନା ତୁମମାନଙ୍କର ଏଠି ଯେମିତି ପଚାରିଛି ଖାତିରର ଅଭାବ, ସେଟାକୁ ଆମର କ'ଣ କୁହାଯାଏ, ତ ସେଇଭଳିଆ କିଛି କ୍ୱେଶ୍ଚନ୍ ଅଛି, ତ ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିବି। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହା ବି ତୁମମାନଙ୍କର ଦରକାର ନା, ଏଇ ଚ୍ୟାନେଲରେ ହିଁ ପାଇଯିବ। ନେକ୍ସଟ ଦେଖ, ଶୋଭନ ଶ୍ରୀ ଯାହାର ସେ, ତାକୁ ଏକ ପଦରେ ଆମେ କହିଲେ କ'ଣ ବୁଝିଥାନ୍ତି? ଶୋଭନ ଶ୍ରୀ, ଶ୍ରୀ ମିନ୍ସ ତୁମମାନଙ୍କର ମୁଖ, ଶୋଭନ ମିନ୍ସ ମାନେ ସୁନ୍ଦର ମୁଖ, ଯେଉଁଟାକି ତୁମମାନେ କହିପାରିବ। ତ ସେଇଟାକୁ ଆମର କ'ଣ କୁହାଯିବ? ସୁଶ୍ରୀ। ଶୋଭନ ଶ୍ରୀ, ଯେଉଁଟାକି ଆମର ସୁଶ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆମର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତୁମମାନେ ବି ଭାବୁଥିବ ଯେ ମ୍ୟାମ୍ ଏତେ ଥର କାହିଁକି କହୁଛନ୍ତି? କାହିଁକିନା ତୁମମାନେ ବହୁତ ଜଣ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ କି ଲାଇକ୍ କରୁନ, ବୁଝିପାରୁଛ? ସେମାନଙ୍କ ନାଁ ବି ମୁଁ ମେନସନ୍ କରିବା ପାଇଁ ଚାହେଁନି, କିନ୍ତୁ ଜଣା ପଡ଼ିଯିବ ନା ଆମକୁ।
ଲାଷ୍ଟ କ୍ୱେଶ୍ଚନ୍, ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ? ଶିଶୁକ୍ଷା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତିକି ମୁଁ କ୍ୱେଶ୍ଚନ୍ କହିଥିଲି ଆସିବ ଏଇଟା ବି ତୁମମାନଙ୍କର। ଶୋଇବାର ଇଚ୍ଛା ଆନ୍ସର୍ କ'ଣ ହେଇଯିବ? ଶିଶୁକ୍ଷା। ଶୋଇବାର ଇଚ୍ଛା କ'ଣ ହେଇଯିବ? ଶିଶୁକ୍ଷା। କ୍ଲିଅର? ଆଉ କିଛି ଡାଉଟ୍ ଅଛି? ଯଦି କିଛି ଡାଉଟ୍ ରହିଛି, ତୁମମାନେ ମୋତେ କମେଣ୍ଟରେ ପଚାରି କହିପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାଅ। ଆଉ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, କାଲିକା ଯେଉଁ ମୁଁ ପଢ଼େଇଥିଲି, ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ ଆମର କ'ଣ କୁହାଯିବ? କମେଣ୍ଟ କର। ସେକେଣ୍ଡ ଥିଙ୍ଗ, ଖାଇବାର, ଭୋଜନ କରିବାର ଇଚ୍ଛା ବା ଖାଇବାର ଇଚ୍ଛା ଯେଉଁଟାକି ସେଇ ଏଇ ଦୁଇଟା ଜିନିଷ, ଏଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ କୁହ ଯେ କ'ଣ ହେବ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ ତା କମେଣ୍ଟ ସବୁବେଳେ ପିନ୍ କରିଥାଏ। Thank you. ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା କଥା, ଏଇ ନମ୍ବରରେ ମୋତେ ମେସେଜ୍ କର, 8984708450। ଏଇ ନମ୍ବରରେ ମୋତେ ମେସେଜ୍ କର, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଓଡ୍ର ପ୍ଲେସ୍ର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।